ହାଇ, ନମସ୍କାର, welcome to my YouTube channel. ଆଜି ଆପଣଙ୍କୁ ଦେଖେଇମି ରାଧା ଅଷ୍ଟମୀ ଭାର ଆଇଛି। ଦେଖନ୍ତୁ, ରାଧା ଅଷ୍ଟମୀ ଭାର କ'ଣ କ'ଣ ଅଣାଯାଇଛି। ବୋଉଙ୍କ ବାପ ଘରେ ଦେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଅପାଙ୍କ ବାପ ଘର କ'ଣ ଦେଇଛନ୍ତି। ବୋଉଙ୍କ ବାପ ଘରେ ଆଣିଛନ୍ତି ଅଟା, ବେସନ, ତେଲ, ମଟର, ସୁଜି, ଚିନି, ପିଆଜ ଓ ଆଳୁ, କଦଳୀ, କାକୁଡ଼ି। ଅପାଙ୍କ ବାପ ଘରେ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ କହିଦେଉଛି। ଅଟା, ଏଠି ମିଠା ଆଣିଛନ୍ତି, କଦଳୀ, ଚିନି, ସୁଜି, କାକୁଡ଼ି, ନଡ଼ିଆ, କମଳା, ଏସବୁ ଜିନିଷ ରାଧା ଅଷ୍ଟମୀ ଭାର ଆଣିଛନ୍ତି ଅପାଙ୍କ ବାପ ଘରେ। ଆମର ରାଧା ଅଷ୍ଟମୀରେ କ'ଣ କ'ଣ ସବୁ ଖାଇବା ହେଇଛି ଦେଖନ୍ତୁ। ଦେଖନ୍ତୁ, ପକୁଡ଼ି ଆଉ ବାଇଗଣୀ, ପୁରୀ, ବୁଟ ଡାଲି ତରକାରୀ, ମଟର ଘୁଗୁନି, ପନିର ତରକାରୀ, ମିଠା, ଭୋଗ। ରାଧାଷ୍ଟମୀର ସ୍ପେଶାଲ ଖାଦ୍ୟ ହେଇଛି, ପୁରା ଟେଷ୍ଟି ଖାଇବା। ଆପଣମାନେ ଦେଖୁଥିବେ, ଆପଣମାନଙ୍କର ନାଳ ଗଡ଼ିବଣି। ଦେଖନ୍ତୁ, ଏଇସବୁ ଟେଷ୍ଟି ଟେଷ୍ଟି ଖାଇବା ଆମର ହେଇଛି। ଆଉ ରାଧାଷ୍ଟମୀ ଭାର ମୋ ଭଉଣୀ ଆଣିଛି। ଦେଖନ୍ତୁ, କ'ଣ କ'ଣ ରାଧାଷ୍ଟମୀ ଭାର ଆସିଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ତେଲ, ବେସନ, ପାମ୍ପଡ଼, ସେଉ, କଦଳୀ, ନଡ଼ିଆ, କାକୁଡ଼ି, ଅଟା, ଚିନି, ମଟର, ଚାଉଳ, ଆଳୁ, ସୁଜି, ପିଆଜ, ରସୁଣ, ଅଦା। ଦେଖନ୍ତୁ, ଏଇସବୁ ରାଧା ଅଷ୍ଟମୀ ଭାର ଆସିଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।